ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି। ସକାଳର ସମୟ ବହୁତ ବିଜି ସେଡ୍ୟୁଲ୍ ଥାଏ, ସେଥିରେ ମୁଁ ଟିକେ ଟାଇମ୍ କାଢ଼ିକି ଆପଣଙ୍କ ଛୋଟ ଛୋଟ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରେ। ଆଉ ଦେଖନ୍ତୁ, ସକାଳୁ ଉଠିକି ମୁଁ ରୋଷେଇ ବସାଇ ଦେଇଛି, ଗାଧେଇ ବି ସାରିଛି। ଝିଅର ବେଣୀ କରିଦେଉଛି, କାହିଁକିନା ସେ ସାଇକେଲ ନେଇ ପଳେଇଯିବ ସ୍କୁଲ, ତାର ଏକ୍ଜାମ୍ ଚାଲିଛି। ମୁଁ ଟିକେ ଲେଟ୍ରେ ଯାଉଛି, ସେ ଟିକେ ଶୀଘ୍ର ଯାଇକି ସ୍କୁଲରେ ଟିକେ ରିଭାଇଜ୍ କରୁଛି, ସେଥିପାଇଁ ସେ ଶୀଘ୍ର ପଳେଇଯିବ। ମା ଝିଅଙ୍କର ଯେଉଁ ବନ୍ଧନ, ବହୁତ ହି ପ୍ୟାରା ବନ୍ଧନ ଥାଏ। ମୋ ଝିଅ ତ ବହୁତ ମୋ ପାଇଁ ଲକି, ମୋ ଗେହ୍ଲି ଝିଅ ସେ। ସ୍କୁଲରୁ ଯାଇ ମୁଁ ଆସିସାରିଛି। ଆସିଲା ପରେ ମୁଁ ଗୋଟେ ଡ୍ରେସ୍ ମେଟେରିଆଲ୍ କିଣିଥିଲି, ତାକୁ ଦେଇଥିଲି ଷ୍ଟିଚିଂ କରିବା ପାଇଁ, ଆଉ ଯେଉଁଟାକି ଆସିସାରିଛି, ଷ୍ଟିଚିଂ କରିସାରିଛି ସେ। ଆଉ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ସେ ଡ୍ରେସ୍ଟି ଆଉ କେମିତି କ'ଣ ଫିଟିଂ କରିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଡ୍ରେସ୍ଟି ବେଶୀ ଟଙ୍କାରେ ମୁଁ କିଣିନି, କିନ୍ତୁ କଟନ୍ ଡ୍ରେସ୍ 800ରେ ମୁଁ କିଣିଛି ଆଉ ଷ୍ଟିଚିଂ କରିଛି 500ରେ। ଏଇଟା ଦେଖନ୍ତୁ ମୋର ସେ ଡ୍ରେସ୍, ଏଇଟା ହେଉଛି ତା ଟପ୍, ଲାଇଟ୍ ଗ୍ରୀନ୍ ଅଛି ଆଉ ହ୍ୱାଇଟ୍ ଫ୍ଲାୱାର ପଡ଼ିଛି। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ, ପର୍ପଲ୍ କଲର୍। ଆଉ ମୁଁ ଏକୁ ପଟିଆଲା ପ୍ୟାଣ୍ଟ ବନେଇଛି, କାହିଁକିନା ମୋତେ ଚୁଡ଼ି ପ୍ୟାଣ୍ଟ ଏତେ ଭଲ ଲାଗେନି ପିନ୍ଧିବା ପାଇଁ। ଆଉ ଡ୍ରେସ୍ଟା ବି ଟିକେ ଲମ୍ବା କରିଛି, ଆଉ ସେଥିପାଇଁ କେମିତି କ'ଣ ଷ୍ଟିଚିଂ କରିଛି। ଏଇଟା ଚୁନି ଦେଖନ୍ତୁ, ଏଇଟା ବି ଭାୟୋଲେଟ୍ କଲର୍ ଆଉ ବର୍ଡ଼ରଟା ହେଉଛି ଗ୍ରୀନ୍ ଅଛି। ଆଉ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ଦେଖନ୍ତୁ, ମୋ ଡ୍ରେସ୍ଟି ମୋତେ ଏମିତି ଲାଗୁଛି। ଆଉ ମୁଁ ଟିକେ ଲଙ୍ଗ୍ ହ୍ୟାଣ୍ଡ କରିଛି ଆଉ ଡ୍ରେସ୍ଟା ବି ଟିକେ ଲଙ୍ଗ୍ ରଖିଛି, ମୋତେ ଏତେ ସର୍ଟ ଡ୍ରେସ୍ ଭଲ ଲାଗେନି। ତାପରେ ପ୍ୟାଣ୍ଟଟା ମୁଁ ପଟିଆଲା ବନେଇଛି। ଏଇ ଚୁନିରେ ଟିକେ ଚମକି ବି ଅଛି, ବହୁତ ବଢ଼ିଆ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ମୋ ଡ୍ରେସ୍ଟା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଇଭିନିଂର କିଛି ସ୍ନାକ୍ସ ଆମେ ବନେଇବା।
ଆଜି ମୁଁ ଏଇ ଚୁଡ଼ାରେ ଗୋଟେ ଆଇଟମ୍ ବନେଇବି, ମାନେ ଚୁଡ଼ା ଭଜା। ଏବେ ତ ଗରମ ଦିନ, ଛୁଆମାନଙ୍କର ହାଫ୍ ଡେ, ସନ୍ଧ୍ୟାବେଳେ ନହେଲେ ବେଳଓଳି ଖାଇବା ପାଇଁ ତାଙ୍କୁ ଭଲ ଲାଗିବ ଏଇ ଚୁଡ଼ା ଭଜା। ଆଉ ଆସନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି। ପ୍ରଥମେ ନେଇଯାଇଛି ଚୁଡ଼ା। ମୁଁ ଚୁଡ଼ାକୁ ଟିକେ ତେଲରେ ପ୍ରଥମେ ଭାଜି ନେଇଛି। ଦେଖନ୍ତୁ, ଚୁଡ଼ାକୁ ଅଳ୍ପ ଟିକେ ତେଲରେ ଭାଜି ନେଇଛି। ତାପରେ ମୁଁ ଏଠି କରେଇ ବସେଇ ଦେଇଛି ପୁଣି ସେ। ଆଉ ଏଠି ମୁଁ ନେଇଛି ଦେଖନ୍ତୁ କାଜୁ, ଆଲମଣ୍ଡ, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ଗୋଟିଏ ଭାଜିକି ବେଶ ଭାଙ୍ଗି ଦେଇଛି। ଏଠି ନେଇଛି ଜିରା। ଆଉ ଚାଲନ୍ତୁ ଏବେ ତେଲ ପକେଇକି ଏଗୁଡ଼ା ସବୁ ପକେଇବା। ଯେହେତୁ ମୁଁ ଅଲରେଡ଼ି ଚୁଡ଼ାକୁ ଟିକେ ମୁଁ ଭାଜି ଦେଇଥିଲି ତେଲରେ, ଆଉ ସେଥିପାଇଁ ମୁଁ ଏବେ କଡ଼େଇରେ ଅଳ୍ପ ଟିକେ ଏବେ ତେଲ ପକେଇଛି। ତା ଦେହରେ ଏବେ ଟିକେ ଭୃସୁଙ୍ଗା ପତ୍ର ଆଉ ଜିରା ପକେଇଦେବା। ମୁଁ ଏ ଭୃସୁଙ୍ଗା ପତ୍ର ଆଉ ଜିରା ପକେଇଦେଲି। ଏ ପକେଇଦେବା, ଟିକେ ସେ ହେଇଗଲା ପରେ ଆମେ ପକେଇଦେବା କାଜୁ। ମୁଁ ପକେଇଦେଲି କାଜୁ ବି ଏଥିରେ ପକେଇଦେଲି। କାଜୁ ଟିକେ ଭାଜି ହେଇଗଲା ପରେ ମୁଁ ପକେଇଦେବି ଆଲମଣ୍ଡ। ଆଲମଣ୍ଡ ଟିକେ ବଡ଼ ବଡ଼ ମାନେ ଗୋଟେ ଅଛି, ତାକୁ ମୁଁ କ'ଣ କରିବି ନା ଦୁଇ ଦୁଇ ପିସ୍ରେ କାଟିଦେବି। ଦେଖନ୍ତୁ, ମୁଁ ଆଲମଣ୍ଡକୁ ଏମିତି ଦୁଇ ଦୁଇ ପିସ୍ କରିଦେଇଛି, ତାକୁ ଏ ପକେଇଦେବା। ଆଲମଣ୍ଡକୁ ଏ ପକେଇଦେଇ ଏବେ ଟିକେ ଭାଜି ନେବା। ପିଲାମାନଙ୍କ ପାଇଁ ସନ୍ଧ୍ୟାବେଳେ ବ୍ରେକଫାଷ୍ଟ ମାନେ ସ୍ନାକ୍ସ ଭଳି ବହୁତ ଭଲ ଲାଗିବ ତାଙ୍କୁ। ଆଉ ଏଇଥିରେ ବି ଟିକେ ହଳଦୀ ଆଉ ଲୁଣ ଦେଇଦେବା। ଏ ଦେଖନ୍ତୁ, ମୁଁ ଏଠି ହଳଦୀ ପକେଇ ଦେଇଛି, ତାପରେ ଏଠି ଲୁଣ ବି ଦେଇଦେବା। ତାପରେ ଯୋଉ ଅଳ୍ପ ଟିକେ ଭାଜିକି ରଖିଥିବା ଚୁଡ଼ା ଏବେ ୟା ଦେହରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଚୁଡ଼ା ପକେଇ ଦେଇଛି। ଏବେ ତାକୁ ଭଲସେ ଡାଙ୍ଗେଇ ନେବା, ବହୁତ ହି ବଢ଼ିଆ ଲାଗିବ। ଆଉ ୟା ସହିତ ବି ଅଳ୍ପ ଟିକେ ଯେ ଖାଇଲା ବେଳେ ମିକ୍ସଚର ବି ପକେଇକି ଖାଇପାରିବେ। ଯେହେତୁ ମୁଁ ଲୁଣ ପକେଇ ଦେଇଛି, ଆଉ ସେଥିପାଇଁ ବି ବିନା ମିକ୍ସଚର ବି ଭଲ ଲାଗିବ, କାହିଁକିନା ଏଥିରେ ତ ଡ୍ରାଏ ଫ୍ରୁଟ୍ସ ପକେଇଛି, ସେଥିପାଇଁ ବହୁତ ହି ଭଲ ଲାଗିବ ଏଇଟା ଖାଇବା ପାଇଁ ପିଲାମାନଙ୍କୁ ସନ୍ଧ୍ୟାବେଳର, ନାଇଁ ତ ବେଳଓଳି ଖାଇବା ପାଇଁ ତାଙ୍କୁ ଭଲ ଲାଗିବ। ଏବେ ଦେଖନ୍ତୁ, ମୋର ହେଇଗଲା ଚୁଡ଼ା ଫ୍ରାଏ। ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ହେଉଛି ମୋତେ କୁହନ୍ତୁ।